ସ୍ୱାମୀ ଓ ଦ୍ୱିତୀୟ ପତ୍ନୀମିଶି ପ୍ରଥମ ପତ୍ନୀଙ୍କୁ ପୋଡ଼ି ମାରିବାକୁ ଉଦ୍ୟମ। ଦିନକୁ ଦିନ ନାରୀ ନିର୍ଯାତନା ଓ ପାରିବାରିକ ହିଂସା ବଢ଼ି ଚାଲିଛି। ଆଇନ କଠୋର ହେଲେ ମଧ୍ୟ ଅସାମାଜିକଙ୍କ ଭ୍ରୂକ୍ଷେପ ନାହିଁ। ସୂଚନାଯୋଗ୍ୟ, ମୟୂରଭଞ୍ଜ ଜିଲ୍ଲାର ତିରିଂ ଥାନା ଅନ୍ତର୍ଗତ ବହଳଦା ବ୍ଲକର କାଙ୍କି ପଞ୍ଚାୟତର ଗାଇଚାଣ୍ଡି ଗ୍ରାମର ରଘୁନାଥ ବିନ୍ଧାଣୀ ଏବଂ ତାଙ୍କର ଦ୍ୱିତୀୟ ପତ୍ନୀ ସହିତ ମିଶି ପ୍ରଥମ ପତ୍ନୀଙ୍କୁ କିରୋସିନି ଢାଳି ପୋଡ଼ି ମାରିଦେବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଆଜି ରଘୁନାଥ ବିନ୍ଧାଣୀ, ତାଙ୍କର ଦ୍ୱିତୀୟ ପତ୍ନୀ ଏବଂ ତାଙ୍କର ପରିବାର ଲୋକେ ମିଶି ପ୍ରଥମ ପତ୍ନୀ ସାରଥୀ ବିନ୍ଧାଣୀ, ବୟସ 22, ତାଙ୍କୁ 50,000 ଟଙ୍କା ବାପା ଘରୁ ଆଣିବାକୁ ନିର୍ଯାତନା ଦେଉଥିଲେ। ସେ କହୁଥିଲେ, ଆମ ପରିବାର ଲୋକେ ଗରିବ ଲୋକ, ସେମାନେ କେଉଁଠୁ ଟଙ୍କା ପାଇବେ, କେଉଁଠୁ ଟଙ୍କା ଆଣିଦେବେ? ଏଥିରେ ଉତ୍ତ୍ୟକ୍ତ ହୋଇ ରଘୁ ପରିବାର ସମସ୍ତେ କିରୋସିନି ଢାଳି ପୋଡ଼ି ମାରିଦେବାକୁ ଉଦ୍ୟମ କରିଥିଲେ। ନିଆଁରେ ଶରୀରର ଜଙ୍ଘ ଗୋଡ଼ ପୋଡ଼ି ଯାଇଥିବା ବେଳେ ମୁଣ୍ଡରେ ପଥର ଛେଚି ମାରିବାକୁ ଉଦ୍ୟମ କରିଥିଲେ। ସାରଥୀର ଭଉଣୀ ତାଙ୍କୁ ରକ୍ଷା କରିଥିଲେ। ଖବର ପାଇ ସାରଥୀର ଭାଇ ସାରଥୀଙ୍କୁ ରକ୍ଷା କରିବାକୁ ଯାଇଥିବା ବେଳେ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ସାରଥୀ ରାଇରଙ୍ଗପୁର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାକୁ ନେଇ ପରିବାର ଲୋକେ ତିରିଂ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ ଜାରି ରଖିଛି।
ବିନ୍ଧାଣୀ।
ତମ ଘର?
ଗାଇଚାଣ୍ଡି। ମାନେ ମୋ ସ୍ୱାମୀ ଆଉ ମୋ ସଉତୁଣୀ ଦୁଇ ଜଣରେ ମୋତେ ଜାଳିକି ପୋଡ଼ି ଦେଉଥିଲେ, ମାରିବାକୁ ବହୁତ ଚେଷ୍ଟା କରିଥିଲେ ସେମାନେ।
ତମ ସ୍ୱାମୀ ନାଁ କ'ଣ?
ମୋ ସ୍ୱାମୀ ହେଉଛି ରଘୁ ବିନ୍ଧାଣୀ।
କି ବିନ୍ଧାଣୀ?
ରଘୁ ବିନ୍ଧାଣୀ।
ଯାର ନା?
ମୋ ଜାତ ନେ ମୋ ସଉତୁଣୀ, ତା ସଉତୁଣୀ ନାଁ ତ କ'ଣ ନୂଆଣି ଆଣା ହେଇଛି ନା, ମୁଁ ଏତେ ଜାଣିନି।
ତମେ ବଡ଼ ନା?
ହଁ, ମୁଁ ବି କହିଲେ ସେଇ ହିସାବରେ ସେମାନେ ଦୁଇ ଜଣ ହେଇକରି, ମୁଁ ତ କହିଲି ଆମେ ତ ଗରିବ ଲୋକ, କେଉଁଠି ମୋ ଟଙ୍କା ପଇସା ଖୋଜିଦେବେ ତ ମୁଁ ନେଇକି ଆସିବି। ତ ସେଥିପାଇଁ ମୁଁ ସେତିକି କଥା କହିତେ କହିତେ ମୋତେ ଧରିକରି ମୋତେ କିରାସିନ ଢାଳି କରି ମୋ ସ୍ୱାମୀ ମୋତେ ଜାଳିଦେଲା।
ତମେ କୋଉ କୋଉ ଜାଗା ପୋଡ଼ି?
ପୁରା ମାନେ ପଛାପଟ ପୁରା ପୋଡ଼ି ଯାଇଛନ୍ତି।
କିଏ ଛଡ଼େଇଲା କିଏ?
ଛଡ଼େଇଲା ମୋ ଭଉଣୀଟା ଆସିଥିଲା, ତା ଆଗରୁ ସେ ଭଉଣୀ ମୋତେ ଦେଖିବା ପାଇଁ ଆସିଥିଲା, ସିଏ ମୋତେ ଛଡ଼େଇଲା। କେହି ମୋତେ ଛଡ଼େଇଲେ ବି ନାହିଁ। ଶାଶୁ ଶ୍ୱଶୁର ସମସ୍ତେ ଅଛନ୍, କେହି ଛଡ଼େଇଲେ ବି ନାହିଁ। ଗାଁରେ ବି ବାହାରିତେ ଦେଲେ ନାହିଁ। ହଁ, କରାହେଇଛି, ଆଜି କରାହେଇଛି। ହଁ।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।